ଓଡିଶାକୁ ମାଡିଆସୁଛି ଆଉ ଏକ ବାତ୍ୟା। ଗୋଟିଏ ବାତ୍ୟା ନ ଯାଉଣୁ ପୁଣି ଆଉ ଗୋଟିଏ ବାତ୍ୟାର ଭୟ। ଅଳ୍ପ ଦିନ ହେଲା ବାତ୍ୟା ଆସାନୀର ଡର ଛାଡ଼ିଛି। ବାତ୍ୟା ଆସାନୀ ନେଇ ଅନେକ ତନାଘନା ଚାଲିଥିଲା, କିନ୍ତୁ ଏହି ବାତ୍ୟାର ପ୍ରଭାବ ଏତେ ଦେଖିବାକୁ ମିଳିନଥିଲା। କିନ୍ତୁ ପୁଣି ଆସୁଛି ଆଉ ଏକ ବାତ୍ୟା। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ସମ୍ଭବତଃ ଆସନ୍ତା 3-4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଡେଲ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛି। ଆସନ୍ତା 2 ସପ୍ତାହ ପାଇଁ ଆଇଏମ୍ଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟର ଏଭଳି ସମ୍ଭାବ୍ୟ ସ୍ଥିତି ବାବଦରେ ସୂଚନା ଦିଆଯାଇଛି। ଆସିଥିବା ସୂଚନା ଅନୁସାରେ ମେ 13ରୁ 19 ତାରିଖ ଭିତରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଅବପାତର ରୂପ ବି ନେଇପାରେ। ମାତ୍ର ଅଧିକାଂଶ ମଡେଲ ଅବପାତର ସମ୍ଭାବନାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଲଘୁଚାପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କେତେକ ବିଦେଶୀ ପାଣିପାଗ ମଡେଲ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ସୂଚାଇଛନ୍ତି। ଅନ୍ୟପଟେ ଆଇଏମ୍ଡି ମୌସୁମୀ ସମ୍ପର୍କରେ ପୂର୍ବାନୁମାନ କରିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ, ଯାହାକି ସବୁ ବର୍ଷଠାରୁ 5 ଦିନ ଆଗୁଆ। ପାଗ ଅନୁକୂଳ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ସାଧାରଣତଃ ମେ 20 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ପ୍ରବେଶ କରେ ମୌସୁମୀ, କିନ୍ତୁ ଏଥର ମୌସୁମୀ ଶୀଘ୍ର ଆସିବା ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଓଡ଼ିଶାରେ ଯେ ମୌସୁମୀ ଶୀଘ୍ର ଆସିବ, ତାହାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଏହା ସହିତ ଏହା ବି ସୂଚନା ରହିଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବଢ଼ିବ, ମାତ୍ର ଉପକୂଳ ଓଡ଼ିଶାରେ ସ୍ଥିତି ଅପରିବର୍ତ୍ତିତ ରହିବ। 19ରୁ 25 ତାରିଖ ଭିତରେ ରାଜ୍ୟରେ ଗ୍ରୀଷ୍ମର କୋପ ପୁଣି ଅସହ୍ୟ ହେବ। ସେହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ରହିବ। ତେବେ ଏହା ତ ଥିଲା ସମ୍ପୂର୍ଣ୍ଣ ସୂଚନା। ଏହିଭଳି ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।